ଦେଖୁଛନ୍ତି? ଏଇ ସେଇଟା।
ହଁ, ଏଥର ମଦର ହର୍ଲିକ୍ସ ଖାଇବିନି।
ମଦର ହର୍ଲିକ୍ସ।
ବେଳେ ଖାଇଥିଲି ବା ଗୋଟେ।
ମୁସ୍କାନ ବେଳେ। ଆଉ ତ ଜ୍ୟୋତି କ'ଣ କହୁଛନ୍ତି, ମଦର ହର୍ଲିକ୍ସ ଖାଇବ କହିକି ମୁସ୍କାନ ବେଳେ ଗୋଟେ ଖାଇଥିଲେ। ମୁସ୍କାନ 3.5 କିଲୋ ଜନ୍ମ ହୋଇଥିଲା। ଆଉ ଏବେ ଆମର କ'ଣ ବେବି ଛୋଟ। ଏବେ କଲୋନୀରେ ଗୋଟେ କୁକୁର ପାଗଳ ହେଇଛି ଯେ ସବୁ କୁକୁରମାନଙ୍କୁ କାମୁଡ଼ି ଦେଉଛି କ'ଣ, ଆଉ ଛୁଆମାନଙ୍କୁ ବେଶୀ ସେ କାମୁଡ଼ୁଛି, ବୁଝିଲେ କି ନାହିଁ? ତ ଏବେ ଜଷ୍ଟ ସାଉଣ୍ଡ ହେଲା ଭୋକା ଭୋକି କରିବାର, ତ ମୁଁ ଦୌଡ଼ିକି ପଳେଇ ଆସିଲି। କାହିଁକି କହିଲେ, ଆରେ ଛୋଟ କୁକୁରମାନଙ୍କୁ କାମୁଡ଼ି ଦେଉଛି ନା, ବଡ଼ କୁକୁରମାନଙ୍କୁ ନାହିଁ। କାଲି ରାତିରେ ଗୋଟେ କୁକୁର ଛୁଆକୁ କାମୁଡ଼ି ମାରିଦେଇଛି ସେ ପୁରା। ଆଉ ସେଇଥିପାଇଁ ମୁଁ ଯେମିତି ସାଉଣ୍ଡ ଶୁଣିଲି, ମୁଁ ଦେଖୁଥିଲି ମୁହଁ ବି ଧୋଇନି, ପୁରା ନିଦରୁ ଉଠିକି ପଳେଇ ଆସିଲି। ଦେଖିଲା ବେଳକୁ ନାହିଁ, ସେମିତି କିଛି ତ ହେଇନି। ମୁଁ ସିଆଡ଼େ ଗଲି ଦେଖିବା ପାଇଁ, ଆଉ କାହିଁ କିଛି ତ ନାହିଁ। ଆଉ ସେ କୁକୁର କ'ଣ ଛୁଆଟା ଗୋଟେ ମାରିଦେଇଛି, ଆଉ ବାକି କେତେ ଜଣଙ୍କୁ କାମୁଡ଼ି ଦେଇଛି କୁକୁରମାନଙ୍କୁ, ହେଲା। ତ ସେଇଥିପାଇଁ ଏକା ଟେନସନ୍ ଲାଗୁଛି। ଆଉ ଦୁଇଟା ଛୁଆ ଅଛନ୍ତି ନା ୟାର, ମୋ କୁକୁରର, ତ ସେଇଥିପାଇଁ ଏକା ଟେନସନ୍ ଲାଗୁଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ମିଷ୍ଟର ମିସେସ୍ ମୁସ୍କାନ। ଆଉ ତାକେ ଯିବା, ମୁହଁ ଫୁହ ଟିକେ ଧୋଇବା, ତାପରେ ଦେଖିବା ସେ ଶଳା କୁକୁର କେଉଁଠି ଅଛି। ଇରିଟେଟ୍ ଲାଗିବ, ଟେନସନ୍ ପୁରା ଲାଗିଯାଉଛି। ଆରେ ବଡ଼ କୁକୁରମାନେ କ'ଣ କହିଲେ ଦୌଡ଼ିବେ, ଛୋଟ କୁକୁରମାନଙ୍କୁ ଜଣା ନାହିଁ ନା, ସେମାନେ ପାଖକୁ ପଳାଉଛନ୍ତି, ସେ କାମୁଡ଼ି ଦେଉଛି। କାଲି କ'ଣ ପୁରା କହିଲେ, ସାମ୍ନା ଘରେ କହୁଥିଲେ, ସେ ଧରି ପକେଇଥିଲା, ହେଲା, ପୁରା ଧରି ପକେଇଛି ତାକୁ। ସେ ଛୋଟ କୁକୁରମାନେ ଆଉ କ'ଣ ଜାଣିପାରୁଛନ୍ତି? ଧରି ପକେଇଛି ପୁରା ତାକୁ। ଆଉ ବଡ଼ କୁକୁର ଯାକ ଆଉ ସେ ପାଗଳ କୁକୁରମାନେ ତା ପାଖକୁ ଯିବେନି, ବୁଝିଲେ କି ନାହିଁ? ଆଉ ତା ପାଖକୁ ସେମାନେ ଯାଉନାହାନ୍ତି, ହେଲା। ଆଉ ଯେମିତି ତା ପାଖକୁ ଯାଉନାହାନ୍ତି, ଇଏ ପୁରା ଧରିଛି ପୁରା। ତାପରେ ସେ ସାମ୍ନା ଘରେ ଯେଉଁ ଅଛନ୍ତି, ସିଏ ବାଡ଼େଇଲେ ତାକୁ, ହେଲା, ଯାଇକି ବାଡ଼ା ବାଡ଼ି କଲେ। ସେ ଏକା, ସେ ଟୋଟାଲ୍ ଛାଡ଼ୁନି। ତାପରେ ଆଉ ଜଣେ ଲୋକକୁ ଡାକିଲେ, ସେ ଲୋକମାନେ ବି ଏତେ ଖରାପ ହେଇଗଲେ, ସେ ଲୋକ ତାଙ୍କ ମାନେ ଶୁଣିଲାନି ୟାଙ୍କ କଥା, ବୁଝିଲା କି ନା? ତ ସେ ଏକା କ'ଣ କରିବେ କହିକି ଲାଷ୍ଟ ବାଧ୍ୟ ହେଇକି ପଳେଇ ଆସିଲେ। ତାପରେ ମରିଗଲା ସେ କୁକୁର। କ'ଣ କହୁଥିଲେ ମୋତେ ଆସିକି, ମୋତେ କହୁଥିଲେ ଯା ଟିକେ ଦେଖିବୁ କହିକି, ମରିଯାଇଛି। ଆଉ ମୁଁ କହିଲି ଆଉ ମରି ତ ଯାଇଛି, ଆଉ ଦେଖିବି କ'ଣ, ଗୋଟେ ଦୁଃଖ ଲାଗିବ ସେ ଜିନିଷ ଦେଖିବା ପାଇଁ। ତ ସେଇଟା ଭଲ ଲାଗିଲାନି ମୋତେ, ବୁଝିଲେ କି ନା? ଜଷ୍ଟ ଏବେ ମୁଁ ମୁହଁଟା ଧୋଇଲି, ଆଉ ଜ୍ୟୋତିଙ୍କ ସହିତ ଆମେ ଯିବୁ ଟିକେ ସେଇ କୁକୁର ଛୁଆମାନଙ୍କୁ ଦେଖିବା ପାଇଁ, ବୁଲାବୁଲି କଲା ଭଳିଆ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଜ୍ୟୋତି ତାଙ୍କର ଏକ୍ସରସାଇଜ ଚଲେଇଛନ୍ତି ୟୁଟ୍ୟୁବରୁ ଦେଖିକି। ଆଉ ଜାଣିଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ନ ତଳକୁ ନଇଁ ପାରୁନାହାନ୍ତି, ସେଥିପାଇଁ ୟୁଟ୍ୟୁବରେ ସର୍ଚ୍ଚ କରି ପ୍ରେଗନେନ୍ସି ଏକ୍ସରସାଇଜ ବି ତାର ସେପାରେଟ୍ ଗୋଟେ ରହୁଛି, ତ ସେଇଟାକୁ ଦେଖିକି ସେ ନର୍ମାଲ୍ ଏକ୍ସରସାଇଜ କରୁଛନ୍ତି, ବେଶୀ ଏକ୍ସରସାଇଜ ନାହିଁ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଏଇ ଏକ୍ସରସାଇଜ କରିକି ତାଙ୍କର ଡାଇବେଟିସ୍, ଥାଇରଏଡ଼ ବହୁତ କଣ୍ଟ୍ରୋଲରେ ଅଛି ବିନା ମେଡ଼ିସିନରେ, ବୁଝିପାରିଲେ କି? ଜଷ୍ଟ ଏବେ ଜ୍ୟୋତିଙ୍କ ଏକ୍ସରସାଇଜ ସରିଲା, ଆଉ ଆମେ ଯାଉଛୁ ଏବେ ସେଇ କୁକୁର ଛୁଆମାନଙ୍କୁ ଦେଖିବା ପାଇଁ, ଆପଣମାନେ ଯେମିତି କହିଥିଲେ। ଏଇ ଜାଗାରେ ଦେଖିପାରୁଥିବେ, ଜ୍ୟୋତି ଏଇ ଜାଗାରେ ଅଛନ୍ତି, ଆଉ ଏଇ ଜାଗାରେ ଆମ ହିରୋ ଆସିଛି। ଏଇ ହିରୋ, ଏଇ ଟୋକା। ତ ଏଇ ଗାଡ଼ି ପାଖରେ ଦେଖ, କାଲି ସେ କୁକୁରଟାକୁ ମାରିଦେଲେ, ମାନେ ସେ ଯେଉଁ ପାଗଳ କୁକୁର ଯେଉଁ କହୁଥିଲି। କେବେ ଆସିଥିଲୁ ବୁଲା ଭଳିଆ ସେ ଛୁଆମାନଙ୍କୁ ଦେଖିବାକୁ, ଛୁଆମାନେ ବି ନାହାନ୍ତି ବୋଧେ। ସେଇ ଗ୍ରିଲ୍ ଭିତରେ ଯେଉଁ ଆପଣ କହୁଥିଲେ, ତା ଭିତରେ ପଶୁଛନ୍ତି ବୋଧେ। ଆଉ ଯେଉଁ କୁକୁର ଯାକ ମରିଯାଇଥିଲା, ତାକୁ ବି ବୋଧେ ବିଏମ୍ସି ବାଲା ଆସି ନେଇଯାଇଥିଲେ, ନେବେ ନାହିଁ। ଆଉ ସେଠି ବ୍ଲଡ଼ ଫ୍ଲଡ଼ ଟିକେ ଖାଲି ପଡ଼ିଛି। ସେଇ ଗାଡ଼ିଟା ଯେଉଁ ଦେଖିଲେ, ସେ ଗାଡ଼ି ପାଖରେ ମୁଁ କାଲି ମାରିଦେଉଛି ତାକୁ। ଆପଣମାନଙ୍କୁ ଯେମିତି କହିଥିଲି, ଗ୍ରିଲ୍ ଭିତରେ ରହୁଛି କୁକୁର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖୁଛନ୍ତି? ଏଇ ସେଇଟା ମୋ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ନିଶ୍ଚୟ ଜାଣିଥିବେ ଯେ ଏଇ କୁକୁରଟାକୁ କାମୁଡ଼ି ଦେଇଥିଲା ଥରେ, ଯେଉଁ ଆମ ଘରଟି ନେଇକି ମୁଁ ରଖିଥିଲି। ଆଉ ସେ ବି ଭଲ ଅଛି, ଭୋକୁଛି କେମିତି ନାଇଁ? ଦେଖନ୍ତୁ, ମୁସ୍କାନ କୋଉ ଭଳିଆ ହଉଛି ଦେଖନ୍ତୁ। ହଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହଁ, ଏଥର ମଦର ହର୍ଲିକ୍ସ ଖାଇବିନି।
ମଦର ହର୍ଲିକ୍ସ।
ବେଳେ ଖାଇଥିଲି ବା ଗୋଟେ।
ମୁସ୍କାନ ବେଳେ। ଆଉ ତ ଜ୍ୟୋତି କ'ଣ କହୁଛନ୍ତି, ମଦର ହର୍ଲିକ୍ସ ଖାଇବ କହିକି ମୁସ୍କାନ ବେଳେ ଗୋଟେ ଖାଇଥିଲେ। ମୁସ୍କାନ 3.5 କିଲୋ ଜନ୍ମ ହୋଇଥିଲା। ଆଉ ଏବେ ଆମର କ'ଣ ବେବି ଛୋଟ ଅଛି ଯେ ଯେମିତି ଡକ୍ଟର କହିବା ହିସାବରେ, ସେଥିପାଇଁ ଜ୍ୟୋତି କହୁଛନ୍ତି ମଦର ହର୍ଲିକ୍ସ ଖାଇବି। ମଦର ହର୍ଲିକ୍ସ ଖାଇଲେ କ'ଣ ମୋଟା ହେଇଯିବ ଛୁଆ?
ମୁଁ ଜାଣିନି।
ହଉ, ତାହେଲେ କିଣିଦେବା, ସେ ଖାଉ, ତାର ତ ଇଚ୍ଛା ଅଛି ମଦର ହର୍ଲିକ୍ସ ଖାଇବାର। ତ ଆପଣମାନେ କମେଣ୍ଟ କରନ୍ତୁ, ମଦର ହର୍ଲିକ୍ସ ଖାଇଲେ କ'ଣ ଛୁଆ ସତରେ ବଡ଼ ହୁଏ ପେଟ ଭିତରେ?
ଏବେ ମୁଁ ଏକ୍ସରସାଇଜ କରୁଛି କି ନାଇଁ କହିଲ?
ହଁ, ଏକ୍ସରସାଇଜ କରୁଛ।
ସେଇଥିପାଇଁ ମୋ ଦେହ ଜମା ଖରାପ ହଉନି, ନା ଜ୍ୱର ହଉଛି, ନା ଥଣ୍ଡା ହଉଛି, ନା କାଶ ହଉଛି।
ପୁଣି ଦେହରେ ଏତେ ରୋଗ ଥାଇକି ବି ନାଇଁ କି?
ଥଣ୍ଡା, ହଁ, ଆଗରୁ ପ୍ରାୟ ଥଣ୍ଡା ଫଣ୍ଡା ହୁଏ, ଖାସ ହୁଏ, ଏବେ ନାହିଁ।
ନା ଥଣ୍ଡା ହେଉଛି ନା ଖାସ ନା କଣ, କିଛି ନାହିଁ।
ମାନେ ଏକ୍ସରସାଇଜ କଲେ ଏଇଟା ସବୁ?
ହଁ।
ଏକ୍ସରସାଇଜ କରିବା ପରଠୁ, ସତରେ ନାଇଁ କି ଏକ୍ସରସାଇଜ? ହଁ।
କରିବା ପରଠୁ ମୋର ଆଉ ଦେହ ଖରାପ ନାହିଁ। ଯାହା ଡାଇବେଟିସ୍, ଥାଇରଏଡ଼ ବାହାରିଛି, ବାସ୍ ସେତିକି।
ଡାଇବେଟିସ୍, ଥାଇରଏଡ଼ ପୂର୍ବରୁ ତମେ ଏକ୍ସରସାଇଜ କରୁନଥିଲ ଯେ? ହଁ, କରୁଥିଲ କି ନାଇଁ? ସେଇଟା ତ ଡାଇବେଟିସ୍, ଥାଇରଏଡ଼।
କରୁନଥିଲି କହିକି ବାହାରିଲା ବୋଧେ। ଶୋଇକି ରହୁଥିଲି ନା ସେଇଥିପାଇଁ।
ତ ଆପଣମାନେ କାହାକୁ ନ ସାହାଯ୍ୟ କଲା କରିପାରିଲେ ବି କୁକୁରମାନଙ୍କୁ ଦେଖ, ଖାଇବାକୁ ଟିକେ ଦିଅନ୍ତୁ। ଆପଣ ସତରେ କହୁଛି, ଦିଲସେ କହୁଛି, ବହୁତ ଖୁସି ଲାଗିବ ବହୁତ। ଏ ଛାଡ଼େ, ଦେଖ, ଏ ଗଞ୍ଜି ଚିରିବ, ଦେଖ ଦେଖ। ଆ ଆରେ ଛାଡ଼ ମୋ ଚୁଟି। ତ ଜଷ୍ଟ ମୁଁ ଏବେ ଗାଧେଇକି ବାହାରି ପାରିଲି, ବାହାରି ପଡ଼ିଲି। ଆଉ ଏ ଜାଗା ଦେଖିପାରୁଥିବେ ମୁଁ ଚୁଟି ପୁରା ଓଦା। ଆଉ ଆମେ ବାହାରୁଛୁ ଚର୍ଚ୍ଚକୁ। ଆଉ ଦେଖିପାରୁଥିବେ ମୁସ୍କାନକୁ କୋଉ ଭଳିଆ ଷ୍ଟାଇଲ ଚୁଟି ତାର ଜ୍ୟୋତି ବାନ୍ଧି ଦେଇଛନ୍ତି ଏଇଟା ସିଂହ ଭଳିଆ ହେଲା। ଆଉ ପାଟି ଟିକେ ଦେଖିବେ ତାର, ଅନେଇଲୁ ଇଆଡ଼େ ଦେଖନ୍ତୁ ଟିକେ। ଏବେଠୁ ଲିପଷ୍ଟିକ୍ ଲଗେଇବା ଷ୍ଟାର୍ଟ କଲାଣି। ହଁ, ଆଗକୁ କ'ଣ ହବ ତୁ? ଆଗକୁ କ'ଣ କରିବୁ? ଏବେଠୁ ଲିପଷ୍ଟିକ୍ ଲଗାଉଛୁ। ତାପରେ ମୁସ୍କାନକୁ ଯେମିତି ଦେଖିଥିଲେ, ମ୍ୟାଗି ଦେଲା ବେଳକୁ ମେଡ଼ିସିନ ଟିକେ ଦିଆଯାଇଥିଲା, ଆଉ ଏବେ ଆଉ ଗୋଟେ ମେଡ଼ିସିନ ଖାଇବା ପରର। ଆଉ ଜ୍ୟୋତି ବି ଏ ଜାଗାରେ ପୁରା ରେଡ଼ି ହେଇସାରିଲେଣି। ମୁଁ ଗଞ୍ଜିଟା ପିନ୍ଧିବି ଆଉ ବାହାରିବୁ ଆମେ, ଠିକ୍ ଅଛି? ତ ଚାଲନ୍ତୁ ଜଲ୍ଦି ସେ ଆଗେ ବାହାରିବା, ତାପରେ ଦେଖ। ତ ଗାଇସ୍, ଆମେ ବାହାରି ଗଲୁ ଏବେ। ଦେଖିପାରୁଥିବେ ଜ୍ୟୋତି, ମୁସ୍କାନ, ଆମେ ସବୁ ରେଡ଼ି ହେଇସାରିଲୁଣି। ବାହାରେ ପ୍ରବଳ ଖରା ହେଉଛି, ଦେଖିବା ଯିବୁ ଆରାମରେ। ଆଉ ଚାଲିକି ଯିବାର ଅଛି, ଚାଲିକି ଯିବୁ ଆଉ ଯିବୁ, ଦେଖିବା, ବସିବୁ, ଆସିବୁ।
ଏହି ସ୍ଥାନରେ ଲେଖା ରହିଛି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ। ଏ ଜଗତରେ
ତ ଚର୍ଚ୍ଚରୁ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ଆଉ ପଛପଟେ ଦେଖୁଥିବେ, ଭାଇ ଆସିକି ନେଇ ନେବାକୁ ପଳେଇ ଆସିଲେ। କାହିଁକି କହିଲେ ଖରା ପ୍ରବଳ ଜୋର ହେଉଥିଲା ଆଉ ଆମେ ପଳେଇଥିଲୁ ଚାଲିକି ସିନା, କିନ୍ତୁ ଆଇଲା ବେଳକୁ ହଇରାଣ ହେଇଥାନ୍ତୁ କହିକି ଭାଇଙ୍କୁ ମୁଁ ଫୋନ୍ କଲି। ଆଉ ଭାଇ ଯାହା ହଉ, ମାନେ ଡ୍ୟୁଟିରେ ଯାଇନଥିଲେ ଆଉ ଥିଲେ ବୋଲି ଭାଇ କହିଲେ, ହଉ ଠିକ୍ ଅଛି, ତମେ ଥାଅ ସେଠି, ୱେଟ୍ କରିଥାଅ ଆଉ ମୁଁ ଆସିବି କହିଲେ। ତ ଫାଇନାଲି ଭାଇ ଆସି ପହଞ୍ଚିଲା ଆଉ ଆରାମରେ ଆସିକି ପହଞ୍ଚିଗଲୁ। ନହେଲେ ବାହାରେ ଭାଇ ଅଲଗା ପ୍ରକାର ଖରା। ଶୀତ ଦିନ ସିନା, କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ଆପଣମାନେ ଗଲେ, ଆପଣ ବାହାରକୁ ଗଲା ମାନେ ଅବସ୍ଥା ଢିଲା ହେଇଯିବ ଭାଇ, ଅବସ୍ଥା। ଏ ଜାଗା ଦେଖିପାରୁଥିବେ, ଆମ ଖାଇବା ପଳେଇ ଆସିଲା। ଏଇଠି ରାଇସ୍ ଆଉ ତା ସାଙ୍ଗରେ ଅଛି ଏଇଟା ସୋୟାବିନ୍ ବଡ଼ି, ନାଇଁ କି? ସୋୟାବିନ୍ ବଡ଼ି ଆଉ ତା ସାଙ୍ଗରେ ଡାଲି ଆଉ ଲଙ୍କା ଯେଉଁଟା ଆସିଛି, ସେଇଟା ଆମର ଡାଲିରେ ଚକଟିଲେ ମସ୍ତ ଲାଗିବ। ଚକଟି ଦିଅ ବା। ହଁ। ଆଉ ଏଇଠି ଦେଖୁଥିବେ ସୋୟାବିନ୍ ଯାକ କୋଉ ଭଳିଆ ଦେଖାଯାଉଛି ବଡ଼ିଟା। ହଉ। କେମିତି ବାଣ ଫୁଟଉଛି ତାକୁ ଦେଖ, କାନ ବନ୍ଦ କରୁ।
ଖାଲି ଦେହକୁ ଗୋଟେ ଛିଟିକି ଗଲେ। ସରିଗଲା।
ସରିଗଲା।
ଏ ମୁସ୍କାନ।
ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଯେଉଁମାନେ ଆସୁଛନ୍ତି ନ ସବସ୍କ୍ରାଇବ୍ କରିକି, ଆମର ଭିଡ଼ିଓ ହାର୍ଡ଼ଲି 60% ଲୋକ not subscribe କରି ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖ ଆପଣ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାହାରେ ପ୍ରବଳ ଖରା ହେଉଛି, ଶୀତ ଦିନ ଭାବିକି ଛତା ବିନା ଛତାରେ ଯାଆନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍।